ଆଜି ବି ବଞ୍ଚିଛି ମାନବିକତା। ମଣିଷ ନିକଟରେ ରହିଛି ବିବେକ ଭଳି ଶବ୍ଦର ମର୍ଯ୍ୟଦା। ଘଟଣାଟି ବେଶ୍ ଛୋଟ, ହେଲେ ଶିଖିବାକୁ ମିଳିଛି ଢେର କିଛି। ଏ ହେଉଛନ୍ତି ବାରିପଦା ସହରର ଜଣେ ଅଟୋ ଡ୍ରାଇଭର, ପରିଚୟ ଚକ୍ରଧର ପୃଷ୍ଟି। ଖାସ୍ ଏହି ବ୍ୟକ୍ତି ଜଣକ ଆଜିର ସ୍ୱାର୍ଥପର ସମାଜକୁ ପଢ଼ାଇଛନ୍ତି ମଣିଷ ପଣିଆର ପାଠ। ବାରିପଦାର ଯୁବ ବ୍ୟବସାୟୀ ବିକାଶ ଖାଣ୍ଡେଲୱାଲ କିଛିଦିନ ପୂର୍ବରୁ ନିଜ ସ୍ତ୍ରୀଙ୍କ ସହ କୋଲକାତାରୁ ବସ୍ ଯୋଗେ ଆସି ଚକ୍ରଧରଙ୍କ ଅଟୋରେ ବସି ଘରକୁ ଫେରିଥିଲେ। ତରବରିଆ ଭାବେ ବିକାଶଙ୍କ ସ୍ତ୍ରୀ ଅଟୋରେ କିଛି ମୂଲ୍ୟବାନ ସାମଗ୍ରୀ ଓ ନିଜ ଭ୍ୟାନିଟି ବ୍ୟାଗ୍ ଛାଡ଼ି ଦେଇଥିଲେ। ହେଲେ ଅଟୋ ଚାଳକ ଚକ୍ରଧର କିନ୍ତୁ ପରଧନରେ ଲୋଭାଗ୍ରସ୍ତ ନ ହୋଇ ବିକାଶଙ୍କୁ ତାଙ୍କ ସାମଗ୍ରୀ ଫେରାଇବାକୁ ଆଦୌ କୁଣ୍ଠାବୋଧ କରିନଥିଲେ।
ପିରିୟଡ଼ରେ ଆଜ୍ଞା, ଆମ ଘର ଗେଟ୍ଟା ଜଣେ ନକ୍ କଲା। ଆମର ସେ ଅଟୋ ଭାଇ ଜଣେ ବାହାରେ ଠିଆ ରହିଥିଲେ ପର୍ସଟାକୁ ନେଇକି। ସେ କହିଲେ, "ଆଜ୍ଞା, ଆପଣଙ୍କ ପର୍ସ ଆପଣ ଅଟୋରେ ଭୁଲି ଯାଇଥିଲେ, ମୁଁ ଆପଣଙ୍କୁ ଘୁରେଇତେ ଆସିଛି।" ମୋର ଆଜ୍ଞା ସେତେବେଳେ ଆଉ ତାଙ୍କୁ କ'ଣ କହିବି, କେମିତି thanks କରିବି, ମୋର ଆଉ ମାଇଣ୍ଡରେ କିଛି କାମ କରିଲା ନାହିଁ। 2 ଦିନ ଧରିକି ଖୋଜିଲା ପରେ କାଲି ରାତିରେ ସେ ମୁଁ ଦେଖା ପାଇଲି ସେଇଠି। ଆଉଥରେ ତାଙ୍କ ଫୋନ୍ ନମ୍ବର ନେଇକି ଆଜି ମୁଁ ତାଙ୍କୁ ଡାକିଲି। ଆଜ୍ଞା, ଗୋଟେ thanks କରିବାର ଅଛି ଆଜ୍ଞା, ଯେ ଅଲଗା ଲୋକମାନେ ବି ଜାଣୁନ୍ ଯେ ଷ୍ଟିଲ୍ ମାନବିକତା ଅଛି ଏବେ ବି ଆଜ୍ଞା।
ବିକାଶଙ୍କ ବ୍ୟାଗରେ ରହିଥିଲା ପରିଚୟ ପତ୍ର ସାଙ୍ଗକୁ ଦୁଇଟି ଦାମୀ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ। ବେଶୀ କିଛି ନ ଭାବି ଚକ୍ରଧର ସିଧାସଳଖ ବ୍ୟାଗ୍ ନେଇ ବିକାଶକୁ ହସ୍ତାନ୍ତର କରିଥିଲେ। ପ୍ରତିବଦଳରେ ବିକାଶ ବି ଚକ୍ରଧରଙ୍କୁ କିଛି ଦେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଚକ୍ରଧର କିନ୍ତୁ ବେଶ୍ ସରଳତାର ସହ ବିକାଶଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
ବ୍ୟାଗ୍ ଥୁଆ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଘୁରି ଆସିଲି, ତାଙ୍କ ଘର ଗେଟ୍ ଛାଡ଼ିଥିଲି, ସେଠି 10-15 ମିନିଟ୍ ଖଣ୍ଡେ ମୁଁ ଠିଆ ହେଲି ଯେ ମୁଁ ଗଳି ଭିତରେ ମୁଁ ତାଙ୍କ ଘରକୁ ଛାଡ଼ିତେ ଯାଇନି, ତେଣୁ ତାଙ୍କ ଘର କେଟା ମୁଁ ଜାଣିନି। ତେଣୁ ତାପରେ ସେ ଗୋଟେ ପରିବାବାଲା ଯାଉଥିଲେ, ଚିହ୍ନା ପରିଚୟ ଲୋକ, ସିଏ ଯେତେବେଳେ ମୁଁ କହିଲା ବେଳକୁ ସିଏ ମୋତେ ନେଇକି ତାଙ୍କ ଘର ପହଞ୍ଚେଇଲେ। ପହଞ୍ଚେଇଲା ବେଳକୁ ଭାଇ ଓହ୍ଲେଇ ଆସିଲେ। ଭାଇ ଓହ୍ଲେଇ ଆସିକିନା ବ୍ୟାଗ୍ଟା ନେଲେ। କୌଣସି ଜିନିଷ ମୁଁ ହାତ ମାରିନି, ମୋର ମଝିରେ ପଡ଼ିଥିଲା, ମୁଁ ପଛରେ ରଖିଲି, ତାଙ୍କ ଘରେ ଆଣିକି ତାଙ୍କୁ ଜିନିଷଟା ଦେଲି। ସେତେ ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ତାକୁ ଛୁଇଁ ନାହିଁ। ସେଇ ନେଇକି ଭାଇଙ୍କୁ ପଚାରିଲି, ମୁଁ କହିଲି, କିଛି ଅସୁବିଧା ହେଲା କି?
ଭଙ୍ଗା ଦଦରା ଅଟୋ, ନୁଖୁରା ବାଳ, ଦେହରେ ହାଫ୍ ପ୍ୟାଣ୍ଟ ସାଙ୍ଗକୁ ମଳିଛିଆ ଟି ସାର୍ଟ। ହେଲେ ଚକ୍ରଧରଙ୍କ ମାନସିକତା ଯେ କେତେ ସ୍ୱଚ୍ଛ ଓ ଉଚ୍ଚ, ତାହା ତାଙ୍କ ମଣିଷ ପଣିଆ ପ୍ରମାଣିତ କରିଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।